ହାଏ ଫ୍ରେଣ୍ଡସ୍, ମୁଁ ଅଶୋକ ମାତୃକୃପା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ ଜାଣିବା ମାର୍ଗଶିର ମାସ ମାଣବସା ଗୁରୁବାରର ଦ୍ୱିତୀୟ ପାଳି ପୂଜା ବିଷୟରେ। ଆମ ଘରେ ଏହିପରି ଭାବରେ ଆମେ ଦ୍ୱିତୀୟ ପାଳି ପୂଜା
କରୁଛୁ, ଆସନ୍ତୁ ଜାଣିବା।
ଦେଖନ୍ତୁ, ଗୁରୁବାର ଯେହେତୁ ପୂଜା ରହୁଛି, ଆମେ ବୁଧବାର ଦିନଠାରୁ ଘର ଧୁଆଧୁଇ ପରିଷ୍କାର କରି ଚିତା ପଡ଼ୁଛି। ରଙ୍ଗ ମାଟି ଆଣିବେ, ରଙ୍ଗ ମାଟିରେ ଏମିତି ଚିତା ପକାଇବେ। ପିଢ଼ାଟି ଆସ୍ଥାନ ଯେଉଁ ପିଢ଼ାରେ ହେବ, ସେ ପିଢ଼ାକୁ ଧୁଆଧୁଇ କରି ଏମିତି ଚିତା ପକାଇବେ।
ଏଇଟା ହେଉଛି ଆମର ହାଣ୍ଡିଶାଳ। ରୋଷେଇ ସରିଲା ପରେ ରୋଷେଇ ସାମଗ୍ରୀ ଏଇଠି ରୁହେ। ଏଠି ହେଉଛି ମାଆଙ୍କର ଆସ୍ଥାନ, ସେଥିପାଇଁ ହାଣ୍ଡିଶାଳରେ ଗୋଟିଏ ପଦ୍ମ ଫୁଲ ଚିତା କରିବେ। ଠାକୁରଙ୍କର ବାସନ ସାମଗ୍ରୀ ଆମେ ସେଥିପାଇଁ ଆଗରୁ ଗୋଟିଏ ଦିନ ଆଗରୁ ଧୁଆ ସରିଛି କାଲି ପୂଜା ପାଇଁ। ଏଇଟା ହେଉଛି ଆମର ଘର ବାହାରେ ଗୋଟିଏ ପଦ୍ମ ଫୁଲ ପକାଇଥିଲୁ ଗେଟ୍ ପାଖରେ। ବର୍ଷା ଏତେ ମାତ୍ରାରେ ହେଲା ଯେ ଆଉ ପଦ୍ମ ଫୁଲ ଧୋଇଗଲା। ମନଟା ଭାରି ଦୁଃଖ ଲାଗିଲା, କାହିଁକିନା ଆମେ ଆଉ ଘର ବାହାରେ ଆଉ ଚିତା ପଡ଼ି ପାରିଲାନି। କେବଳ ମୁଖ୍ୟ ଦ୍ୱାର ପାଖରୁ ଘର ଭିତରେ ଯାଏ ଚିତା ପକାଇଲୁ। ବର୍ତ୍ତମାନ ଘରର ସବୁଠି ଚିତା ପଡ଼ି ସାରିଛି। ବର୍ତ୍ତମାନ ରାତି 10:30 ହେଇଗଲାଣି। ଆଜି ଭିଡ଼ିଓ ଏଇଠି ରଖୁଛି, କାହିଁକିନା କାଲି ରାତି 3:30ରେ ଉଠିବାକୁ ପଡ଼ିବ। 3:30ରେ ଉଠିଲେ ମାଆଙ୍କର କାର୍ଯ୍ୟରେ, ପୂଜା କାର୍ଯ୍ୟରେ ବ୍ୟସ୍ତ ରହିବୁ। ରହୁଛି। ଆମ ଘରର ବାହାରେ ମୁଖ୍ୟ ଗେଟ୍ ପାଖରେ କାଲି ତ ବର୍ଷା ଧୋଇଦେଲା, ଚିତା ପଡ଼ି ପାରିନଥିଲା। ବର୍ତ୍ତମାନ ଆଜି ମୁରୁଜରେ ଚିତା ଆଙ୍କି ସେଠି ଧୂପ ଦୀପ ଦେଇ ମାଆଙ୍କୁ ଆବାହନ କରି ଏଇଠି ପ୍ରଥମେ ମାଆଙ୍କୁ ସ୍ୱାଗତ କରାଯିବ। ତାପରେ ଘରେ ଆମର ପୂଜା ହେବ। ପ୍ରଥମେ ମାଆଙ୍କୁ ବାହାରେ ସ୍ୱାଗତ କରିବେ, କାହିଁକିନା ଆମ ଘରକୁ ଜଣେ ଅତିଥି ଯେମିତି ଆସିଲେ ଆମେ ତାଙ୍କୁ ଘରେ ବାହାରେ ତାଙ୍କୁ ସ୍ୱାଗତ କରୁ ଏବଂ ପରେ ଘରେ ନେଇ ଚର୍ଚ୍ଚା କରୁଥିଲେ। ସେମିତି ମାଆଙ୍କୁ ଆଗେ ପ୍ରଥମେ ଘର ବାହାରୁ ତାଙ୍କୁ ଆବାହନ କରି ସେଇଠି ସ୍ୱାଗତ କରିବେ ଏବଂ ତାପରେ ଯାଇ ଘରେ ପୂଜା ଅର୍ଚ୍ଚନା କରିବେ।
ସ୍ଥାପନା କରିବେ। ରାତିରୁ ଉଠି ସାରି ଆମେ ଗାଈ ଗୋବର ଆଣିଥିଲୁ। ଗାଈ ଗୋବର, ଫୁଲ, ଦୁବ, ବରକୋଳି ପତ୍ର, କ୍ଷୀର, ଅରୁଆ ଚାଉଳ ମଧ୍ୟ ଦେଇଛୁ। ଆପଣ ବି ସେମିତି ଦେବେ।
ତମେ ଫୁଲ କର ଠାକୁରଙ୍କୁ ଯାଉଛି।
ଇଏ ଥିଲା ସକାଳ ଧୂପର ପୂଜା। ତିନି ଧୂପ ହୁଏ। ବର୍ତ୍ତମାନ ସକାଳ ଧୂପ ପୂଜା ସରିଗଲା।
12ଟାରୁ 1 ଭିତରେ ଶଙ୍ଖୁଡ଼ି ଭୋଗ ହେବ। ବର୍ତ୍ତମାନ ଦିନ 12:30 ବାଜିଗଲାଣି। ତିନି ଧୂପରୁ ଇଏ ଦ୍ୱିତୀୟ ଧୂପ। ଦ୍ୱିତୀୟ ଧୂପରେ ଆଜି ମାଆଙ୍କର ଶଙ୍ଖୁଡ଼ି ଭୋଗ ହେବ। ଯେହେତୁ ଆଜି ମାର୍ଗଶିର ମାସ ଗୁରୁବାର ଦ୍ୱିତୀୟ ପାଳି, ମାଆଙ୍କ ପାଖରେ ଦହି ପଖାଳ ଲାଗି ହେବ। ଆଜି ହେଉଛି ଦହି ପଖାଳ ପାଳି। ଆପଣମାନେ ଦହି ପଖାଳରେ ଖେଚୁଡ଼ି, କ୍ଷୀରି, ଡାଲମା, ଶାଗ ବି ଆଡ଼୍ କରିପାରିବେ। ଆମର ବି ସେମିତି ଦହି ପଖାଳ, ଖେଚୁଡ଼ି, କ୍ଷୀରି, ଶାଗ, ଡାଲମା ବି ହେଇଛି, ମାଆଙ୍କ ପାଖରେ ଲାଗି କରିବୁ। ସକାଳ ଧୂପରେ ଯେମିତି ଧୂପ ଦୀପ ଦେଇ ଆଳତି କରୁଥିଲେ, ବର୍ତ୍ତମାନ ଦ୍ୱିପହର ଧୂପରେ ବି ସେହିପରି ଧୂପ ଦୀପ ଦେଇ ଆଳତି କରିବେ। ସକାଳେ ଫଳମୂଳ ଭୋଗ କରୁଥିଲେ, କିନ୍ତୁ ଦ୍ୱିପହରରେ ଶଙ୍ଖୁଡ଼ି ଭୋଗ ହେବ। ଶଙ୍ଖୁଡ଼ି ଭୋଗରେ ଦହି ପଖାଳ, ଡାଲମା, କ୍ଷୀରି ଯାହା ବି କରିଥିବେ ତାକୁ ମାଆଙ୍କ ପାଖରେ ଲାଗି କରିବେ। ଲାଗି କରିସାରିବା ପରେ ମାଆଙ୍କୁ ବନ୍ଦାପନା କରିବେ। ଏବଂ ଶେଷରେ ଗୋଟିଏ ଅନୁରୋଧ କରିବି, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଟିପିଦେବେ, କାହିଁକିନା ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଆଗ ପହଞ୍ଚି ପାରିବ।